Preview.
ଏବେ ଆସିଲା ବଡ଼ ଖବର, ଯାହାକୁ ହୋଇଛି କରୋନା ତାକୁ ମିଳିବ 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ। କେମିତି ପାଇବେ, ପୁରା ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦିଲ୍ଲୀରେ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସଂକ୍ରମିତ ରୋଗୀଙ୍କ ସଂଖ୍ୟା 98,000 ପାର କରିସାରିଛି। ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ୍ ଆରମ୍ଭ କରିଦିଆଯାଇଛି। ଏହି କାରଣରୁ ପ୍ରବାସୀ ଶ୍ରମିକ ପଳାୟନ କରୁଛନ୍ତି। ଏସବୁ ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟରେ 5,000 ଟଙ୍କା ଟ୍ରାନ୍ସଫର କରିଥିଲେ। ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାରଙ୍କ ପକ୍ଷରୁ। ଏବେ ସମସ୍ତ ଶ୍ରମିକ ଓ ତାଙ୍କ ପରିବାରକୁ 5ରୁ 10,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଯେଉଁମାନେ କରୋନା ପଜିଟିଭ୍ ତାଙ୍କୁ ଏହି ଟଙ୍କା ଦିଆଯିବ। ଦିଲ୍ଲୀ ସରକାର ଏହି ସମସ୍ତଙ୍କ ରିପୋର୍ଟ ଯାଞ୍ଚ RCIMR ପୋର୍ଟାଲରେ କରିବେ। ଯାଞ୍ଚ ପରେ ସରକାର ଏହି ସମସ୍ତ କରୋନା ପଜିଟିଭ୍ ଶ୍ରମିକଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ରାଶି ଟ୍ରାନ୍ସଫର କରିବେ। ଦିଲ୍ଲୀ ସରକାରଙ୍କ ଶ୍ରମ ବିଭାଗ ଘୋଷଣା କରିଥିଲା ଯେ ଏହି ମହାମାରୀ କରୋନା ପଜିଟିଭ୍ ହୋଇ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସହାୟତାରେ 5ରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ।